ଖଡୁସ ନା ବହୁତ ଭଲ ଗୀତ ବି ଗାଏ ଆଉ ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ଆମ ପାପା ହେବା ପାଇଁ ପୁରା ପରଫେକ୍ଟ, ଆଉ ତୋ ପାର୍ଟନର ବି। ସରି ତାରା, ମୁଁ ତତେ ନ ଜଣେଇ ଖଡୁସ ପାଖକୁ ଯାଇଥିଲି। ତତେ ମୁଁ ଖଡୁସ ନା ଏଥିପାଇଁ କହିନଥିଲି କାହିଁକି ନା ତୁ ତା ନାଁ ଶୁଣିଲେ ରାଗୁ। ସେ ମୋ ଫ୍ରେଣ୍ଡ ନା, ମୁଁ ତାକୁ କେମିତି ସୁବିଧା ଟାଇମରେ ଛାଡ଼ିକି ଆସିଥାନ୍ତି? ତୁ ମୋତେ ଶିଖେଇଥିଲୁ ନା, ଯୋଉ ଲୋକ ଅସୁବିଧାରେ ପଡ଼ିଥିବ ତାକୁ ସାହାଯ୍ୟ କରିବ। ଆଉ ଖଡୁସ ତ ମୋ ସାଙ୍ଗ, ମୁଁ ତାକୁ କେମିତି ଏକା ଛାଡ଼ିକି ଆସିଥାନ୍ତି?
ସିଏ ତ ଫ୍ରେଣ୍ଡ।
ଆଉ ମୋ ବେଷ୍ଟ ଫ୍ରେଣ୍ଡ। ଦି ଜଣ ବହୁତ ମଜା କରୁ, ସାଙ୍ଗ ହେଇ କପ୍ କେକ୍ ଖାଇଛୁ। ସେ ଖଡୁ ନା ବହୁତ ଭଲ, ସେ ମୋତେ ବହୁତ ଭଲ ପାଏ।
ଆଉ ତୁ?
ମୁଁ ବି। ସେ ଖଡୁସ ନା ବହୁତ ଭଲ ଗୀତ ବି ଗାଏ ଆଉ ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ଆମ ପାପା ହେବା ପାଇଁ ପୁରା ପରଫେକ୍ଟ, ଆଉ ତୋ ପାର୍ଟନର ବି। ଆଉ ତୋର ବି ସିଏ ବହୁତ କେୟାର କରିବ, କିନ୍ତୁ ତାର ଗୋଟେ ପାର୍ଟନର ଅଛି, ତାକୁ ସେ ବହୁତ ମିସ୍ କରୁଛି।
ସରି ତାରିଣୀ, ତୁ ଯାହାକୁ ତୋ ବାପା ହବା ପାଇଁ କହୁଛୁ ସେ ଆଉ କେହି ନୁହଁ, ମୋ ପାର୍ଟନର, ମୋ ତରୁଣ ଆଉ ତୋ ଦାଦା। ହେଲେ ଆମେ କେବେ ବି ଏକାଠି ହେଇ ରହିପାରିବାନି, ଆଉ ଏଇଟା କେବେ ବି ସମ୍ଭବ ହେଇପାରିବନି, କେବେ ବି ନାହିଁ।
ତାରା, ତୁ ଜାଣିଛୁ, ସେ ଖଡୁସ ମୋତେ ବଞ୍ଚିବା ପାଇଁ ତାର ଏମିତି ହେଲା। ତା ଦେହ ଏବେ କେମିତି ଅଛି? ସେ ଭଲ ହେଇଯିବ ନା?
ତାରିଣୀ, ସେ ଖଡୁସଙ୍କର ବହୁତ କ୍ଷତି ହେଇଛି। ସେ ତତେ ନିଆଁରୁ ବଞ୍ଚେଇଲେ ନା? ଶୁଣ, ତୁ ଗୋଟେ କାମ କର, ତୁ ତାଙ୍କ ପାଇଁ ଜଗା ଠାକୁରଙ୍କ ପାଖେ ପ୍ରେ କର, ଆଉ ତୁ ଦେଖିବୁ ସେ ନିଶ୍ଚୟ ଭଲ ହେଇଯିବେ।
ତୁ କ'ଣ ତାକୁ ଦେଖିକି ଆସିଲୁ? ସେ ଏବେ କ'ଣ କରୁଛନ୍ତି?
ନା, ମୁଁ ଦେଖା କରିନି, ହେଲେ ସେ
ହେଲେ ନାଇଁ ତାରା, ମୁଁ ନାଇଁ ନା, ତୁ ଟିକେ ଯାଇକି ତୁ ଦେଖା କରିକି ଆସେ, ସେ ବହୁତ ଖୁସି ହବ।
ନାଇଁ ତାରିଣୀ।
ତାରା ପ୍ଲିଜ, ତତେ ଏବେ ଖଡୁସ ପାଖକୁ ଯିବାକୁ ହବ, ତୁ ଯିବୁ?
ଠିକ ଅଛି, ମୁଁ ତାଙ୍କୁ ଦେଖିକି ଆସୁଛି।
ଜଗା, ତମେ ଖଡୁସକୁ ଜଲ୍ଦି ଭଲ କରିଦିଅ। ଯଦି ତମେ ଠିକ ନ କର ତାହେଲେ ତମ ସହିତ ମୋର କଟି କରିଦେବି, ଆଉ ଲଡୁ ଦେବିନି। ତାକୁ ଠିକ କରିଦିଅ ପ୍ଲିଜ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।